ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବ। ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ। ହୋଲି ରଙ୍ଗର ପର୍ବ, ପରସ୍ପରକୁ ରଙ୍ଗ ଏବଂ ଫଗୁ ବୋଳି ଖୁସି ମନେଇବାର ଅବସର। ସବୁକିଛି ଭୁଲି ଆଜି ସମସ୍ତେ ହୋଲି ପାଳନରେ ମସଗୁଲ। ଗାଁଠୁ ସହର ସବୁଠି ହୋଲିକୁ ନେଇ ନାହିଁ ନଥିବା ଉତ୍ସାହ। ହୋଲି ପାଇଁ ସବୁଠି ବ୍ୟାପକ ଆୟୋଜନ। ଘରେ ଘରେ ଆଜି ହୋଲିକୁ ନେଇ ଖୁସିର ପରିବେଶ। ରଙ୍ଗ ଲଗାଇ ପରସ୍ପରକୁ ଜଣାଉଛନ୍ତି ହୋଲି ଶୁଭେଚ୍ଛା। ପୁଣି କେଉଁଠି ହୋଲିକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ, ଯେଉଁଠି ସମସ୍ତେ ଏକାଠି ହୋଇ ମନାଉଛନ୍ତି ହୋଲି। ଫଗୁ ଅବିର ଲଗାଇ ମିଠା ଖାଇବାରେ ପରମ୍ପରା। ହୋଲିକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ସେଲିବ୍ରିଟି ହୁଅନ୍ତୁ କିମ୍ବା ସାଧାରଣ ଜନତା, ସମସ୍ତ ଭେଦଭାବକୁ ଦୂର କରିଦେଇଛି ଫଗୁର ରଙ୍ଗ। ସମସ୍ତଙ୍କ ଭିତରେ ଆଜି ହୋଲିର ଖୁସି। ରଙ୍ଗର ପର୍ବ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବର୍ଷ ତମାମ ଜିଲ୍ଲାବାସୀଙ୍କ ସୁରକ୍ଷାରେ ମୁତୟନ ଥିବା ଜିଲ୍ଲା ପୋଲିସ ବାହିନୀ ପାଳିଛନ୍ତି ହୋଲି। ବଲାଙ୍ଗୀର ରିଜର୍ଭ ପୋଲିସ ବାହିନୀ ଫଗୁ ଏବଂ ଅବିର ନେଇ ପରସ୍ପରକୁ ଲଗାଇବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ନିଜର ଡ୍ୟୁଟି ପାଳନ ସାଙ୍ଗକୁ ପର୍ବକୁ ପାଳନ କରିଛନ୍ତି। ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା।
ରଙ୍ଗର ପର୍ବ ହୋଲି, ଗାଁଠୁ ସହର ସବୁଠି ଉତ୍ସବ ମୋହର। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଆଡ଼ିସନାଲ ଏସ୍ପିଙ୍କର କ୍ୱାର୍ଟରରେ। ଯେଉଁ ଆରକ୍ଷୀ ବର୍ଷ ତମାମ ଜିଲ୍ଲାର ସୁରକ୍ଷା ପାଇଁ ମୁତୟନ ଥାନ୍ତି, ଆଜି ରଙ୍ଗର ପର୍ବରେ ସେମାନେ ଉତ୍ସାହିତ ଅଛନ୍ତି ଏବଂ ପରସ୍ପରକୁ ରଙ୍ଗ ଦେଇ ଶୁଭେଚ୍ଛା ଦେଉଛନ୍ତି। ଆସନ୍ତୁ ବୁଝି ନେବା କେମିତି ରହିଛି ମାହୋଲ, କ'ଣ କହିବେ ରଙ୍ଗର ପର୍ବକୁ।
ହୋଲିର ଶୁଭେଚ୍ଛା ସମସ୍ତଙ୍କର। ବସନ୍ତ ଆସନ୍ତା ବର୍ଷ ଏଇ ହୋଲି ପର୍ଯ୍ୟନ୍ତ ସମସ୍ତେ ସୁଖ ସମୃଦ୍ଧିରେ ରହନ୍ତୁ। ଆଉ ଏଇଟାକୁ ଯେମିତି ସାଧାରଣ ଜନତା ଯେମିତି ଗ୍ରହଣ କରନ୍ତି ହୋଲିକୁ, ସେମିତି ଆମର ପୋଲିସ ଭାଇମାନେ ମଧ୍ୟ ସେମିତି ଗ୍ରହଣ କରନ୍ତି। ଯାହା ବି ହେଉ, ଆମମାନଙ୍କର ଯେହେତୁ ଡ୍ୟୁଟି ଅଛି ପବ୍ଲିକକୁ ସିକ୍ୟୁରିଟି ଦେବା ଆଜି ଦିନରେ, ତେଣୁକରି ଅଧିକାଂଶ ଭାଇ ଆମର ଡ୍ୟୁଟିରେ ନିୟୋଜିତ ଅଛନ୍ତି। ଆଉ ଯେଉଁମାନେ ବି ବର୍ତ୍ତମାନ ଟିକେ ଅଛନ୍ତି, ସେମାନେ ଏଇଟା ଆଜି ଅତି ଖୁସିର ସହ ଏଟାକୁ ଉପଭୋଗ କରୁଛନ୍ତି।
ରଙ୍ଗର ପର୍ବଟା ତ ଏଇଟା ହୋଲି ହେଉଛି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଅତି ମାନେ ଖୁସିର ଦିନ। ସେ ଦିନ ହେଉଛି ସବୁ ଏମାନେ ଡ୍ୟୁଟି ତ କରନ୍ତି ସବୁବେଳେ, କିନ୍ତୁ ଡ୍ୟୁଟି ସହ ବି ଗୋଟେ ଗୋଟେ ଦିନ ନିଜର ଫ୍ୟାମିଲିକୁ ପରିବାରକୁ ଦେଇକି ଏନ୍ଜୟ କରିବା ତ ନିହାତି ଦରକାର। କିନ୍ତୁ ଦରକାର ପଡ଼ିଲେ ଏବେ ବି ଏମାନେ ଯାଇପାରିବେ, ଡ୍ୟୁଟି ଚାଲିଯିବେ ଦରକାର ପଡ଼ିବ ଯଦି। ସେଥିପାଇଁ ସବୁବେଳେ ସଜାଗ ହେଇକି ବି ସେ ତାଙ୍କର ଘରେ ସବୁ ଫ୍ୟାମିଲିଙ୍କ ସାଙ୍ଗେ ଏନ୍ଜୟ କରିବା ନିହାତି ଦରକାର।
ସମସ୍ତେ ସଜାଗ ଅବସ୍ଥାରେ ଅଛନ୍ତି, କାରଣ ହୋଲିରେ ପବ୍ଲିକ ବହୁତ ମାନେ ଏ ପର୍ବଟାକୁ ଉପଭୋଗ କରନ୍ତି। କାଳେ କୌଣସି ଜାଗାରେ ଅଘଟଣ ଘଟିବ, ସେଥିପାଇଁ ଆମେ ସଜାଗ ରହିବା ମଧ୍ୟରେ ଏ ପର୍ବଟାକୁ ପାଳନ କରୁ। କାରଣ ଯାହା ବି ହେଲେ ଆମେମାନେ ମଣିଷ, ଆମମାନଙ୍କର ଗୋଟେ ହୃଦୟ ଅଛି, ଇଚ୍ଛା ଅଛି। ତେଣୁ ଆମେ ସେଲିବ୍ରେଟ୍ କରୁ, ଏମିତି ସେଲିବ୍ରେଟ୍ କରୁ, କିନ୍ତୁ ସଜାଗ ରହିକି ସେଲିବ୍ରେଟ୍ କରୁ। ଆଉ ସେଇ ସେଲିବ୍ରେସନ୍ ଆମର ଯେଉଁ ପରିବାର ଅଛି, ପୁଲିସ ପରିବାର ଅଛି, ତା ମଧ୍ୟରେ ଆମେ ଆକୁ ବହୁତ ଖୁସି ଆନନ୍ଦର ସହ ଏହାକୁ ଉପଭୋଗ କରୁ।
ଆମର ଏଇ ମାନେ ଲୋକ ଜନତାଙ୍କୁ ମାନେ ଆମେ ଦେବା କଥା, ମାନେ ଫଗୁ ଖାଲି ଖେଳିବା କଥା, କେମିକାଲ ରଙ୍ଗ ନ ଖେଳିବା କଥା, ଯେମିତି କାହାର ଆଖି ଫାଖି ଏଇ ଜିନିଷ ଗୁଡ଼ା ଆମର ଦେହ ଶରୀରର ଯେମିତି ନଷ୍ଟ ନ ହେବ, ମାନେ ନେକ୍ସଟ ପରବର୍ତ୍ତୀ ସମୟରେ କିଛି ଯେମିତି ଅଘଟଣ ନ ଘଟେ, ସେଥିପାଇଁ ଆମେ ଖାଲି ଜଷ୍ଟ ହର୍ବାଲର ଫଗୁ ଗୁଡ଼ାକ ଖେଳିବା କଥା।
ନିଶ୍ଚିତ ଭାବରେ ରଙ୍ଗର ପର୍ବ ଆନନ୍ଦ ଉତ୍ସାହର ପର୍ବ ହେଉ, କୌଣସି ପ୍ରକାର କେମିକାଲ ରଙ୍ଗ ଦେଇ ଅନ୍ୟମାନଙ୍କ ମନରେ ଦୁଃଖ ନ ଦେବା, ଏ ହେଉ ହୋଲିର ବାର୍ତ୍ତା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ସବୁଠି ବର୍ତ୍ତମାନ ହୋଲିର ମାହୋଲ ଦେଖିବାକୁ ମିଳୁଛି। ଯଦି କହିବା ତାହେଲେ ରାଜ୍ୟ ସାରା ଫଗୁ ଅବିର ବୋଳି ଲୋକମାନେ ହୋଲି ପାଳନ କରୁଛନ୍ତି। ଯଦି ରାୟଗଡ଼ା ଚିତ୍ର କହିବା ତାହେଲେ ରାୟଗଡ଼ାରେ କେମିତି ପାଳନ କରାଯାଇଛି ହୋଲି, ଆସନ୍ତୁ ଦେଖିବା।
ରଙ୍ଗର ପର୍ବ ହୋଲି ଆଉ ପବିତ୍ରର ପର୍ବ ହୋଲି, ଏଥିପାଇଁ ରାୟଗଡ଼ା ସହର ସମଗ୍ର ରୂପେ ଉତ୍ସବ ମୁଖର ହୋଇପଡ଼ିଛି। ଆମ ସହିତ କିଛି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେଉଁମାନେ ସକାଳୁ ସକାଳୁ ଆରମ୍ଭ କରିଛନ୍ତି ଏଇ ହୋଲି ପର୍ବ ପାଳନ କରିବା ପାଇଁ। ସିଧାସଳଖ ଯିବା।
ଦୁଇଟା କ୍ଲବ ମିଶି ଆଜି ସକାଳ 7ଟାରୁ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିରେ ପ୍ରାୟ 200 ଜଣ ଖଣ୍ଡେ ପାର୍ଟିସିପେଣ୍ଟ ଆସିଛନ୍ତି ଏବଂ ଏଇ ଯେଉଁ ପର୍ବ, ହୋଲିର ପର୍ବ ଏବଂ ରଙ୍ଗର ପର୍ବ, ଏଥିରେ ଭାଇଚାରା ଏବଂ ସାଙ୍ଗସାଥିର ଯେଉଁ ମିଳନ ଏବଂ ବିଭିନ୍ନ ବ୍ୟକ୍ତିଗତ ଯେଉଁ ଇଏ ଥିବ ସେ ତାକୁ ଭୁଲି ଆମେ ସେଥିରେ ମିଶି ବର୍ତ୍ତମାନ ପାଳନ କରୁଛୁ। ଏଥିରେ ସମସ୍ତେ ଆମର ବୟୋଜ୍ୟେଷ୍ଠ ଏବଂ ଟୋକା ଯାହା ଅଛନ୍ତି ସମସ୍ତେ ଏଥିରେ ଭାଗ ନେଇଛନ୍ତି।
होली के सब रंग मिल रहे हैं, हम लोग भी आपस में सब मिल के होली का पर्व मिला रहे हैं।
ये बहुत ही अच्छा भाईचारा का पर्व है, बहुत ही अच्छा लग रहा है।
ଆପଣ କହିବେ କ'ଣ ଭାବୁଛନ୍ତି?
ହଁ, ଇଏ ଆମର ହୋଲି ପର୍ବ। ଏଥିରେ ଆମେ ସମସ୍ତେ ଭେଦଭାବ ଭୁଲିକିରି, ସବୁ ବୟସର ବି ଭେଦଭାବ ଭୁଲିକିରି ସମସ୍ତେ ମିଳି ଘର ଘର ବୁଲିକି ସବୁ ପାଳନ କରୁଛୁ।
ଖୁବ୍ ଉତ୍ସବ ମୁଖର ଭାବେ ଆମେ ପାଳନ କରୁଛୁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ରାଧାକୃଷ୍ଣ ହୋଲି ଖେଳିଥିଲେ ବୋଲି ଆଜି ସେଇ ପରମ୍ପରା ବଞ୍ଚାଇବା ପାଇଁ ଭାରତରେ କାହିଁକି, ଭାରତ ବାହାରେ ହିନ୍ଦୁ, ମୁସଲମାନ ବା ଅନ୍ୟ ଧର୍ମର ଲୋକ ବି ଏଇଟାକୁ ପାଳନ କରୁଛନ୍ତି। କାରଣ ଏଇ ପର୍ବ ଭାଇଚାରା ସୃଷ୍ଟି କରେ, ଏଇ ପର୍ବ ପରସ୍ପର ପ୍ରତି ଆତ୍ମୀୟତା ଯୋଗାଏ। ଯେଉଁ ସମ୍ପର୍କ ଆଗରୁ ନଥାଏ, ଏ ହୋଲି ପର୍ବରେ ସେମାନେ ମିଶିଯାଆନ୍ତି। ଏଇଟା ତାର ଗୋଟେ ବିଶେଷତ୍ୱ।
ନିହାତି ଭାବେ ସାମଗ୍ରିକ ଭାବେ କହିବାକୁ ଗଲେ ଭାଇଚାରାର ପର୍ବ ହୋଲି ଏବଂ ଆତ୍ମୀୟତାର ପର୍ବ ହୋଲି। ଏଥିପାଇଁ ଆବାଳ ବୃଦ୍ଧା ବନିତା ରାୟଗଡ଼ା ସହରର ଏକାକାର ହେଇଯାଉଛନ୍ତି। ବିଶେଷ କରି ଲାୟନ୍ସ କ୍ଲବର ସଦସ୍ୟମାନେ, ୱାକର୍ସ କ୍ଲବର ସଦସ୍ୟମାନେ, ବୟୋଜ୍ୟେଷ୍ଠ ଲୋକମାନେ ଏହି ପର୍ବକୁ ରେ ସାମିଲ ହେଇଛନ୍ତି ଏବଂ ସେମାନଙ୍କ ପର୍ବକୁ ଯେମିତି ଉତ୍ସବ ମୁଖରିତ କରିବେ ସେଥିପାଇଁ ସମସ୍ତେ ଉତ୍ସାହର ସହିତ ଆଜି ଏହି ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ହୋଲି ପାଇଁ ଉତ୍ସବମୁଖର ପୁରୀ। ବିଭିନ୍ନ ସ୍ଥାନରେ ହୋଲି ପାଳନ ପାଇଁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଭେଦଭାବକୁ ଭୁଲି ଆଜି ହୋଲିର ରଙ୍ଗରେ ରଙ୍ଗୀନ ହୋଇଯାଇଛନ୍ତି ସମସ୍ତେ। ତେବେ ରଙ୍ଗ ଖେଳିବା ସମୟରେ ରାସାୟନିକ ରଙ୍ଗ ବ୍ୟବହାର ନ କରି ହର୍ବାଲ ରଙ୍ଗ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଲୋକେ।
ଯିବା। ଆନନ୍ଦର ପର୍ବ ଆଉ ରଙ୍ଗର ପର୍ବ ହୋଲିକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି ସବୁ ଜାଗାରେ। ବିଶେଷ କରି ଯଦି ପୁରୀ କଥା କହିବା, ତେବେ ଉତ୍କଳ ବାଳାଶ୍ରମ ହେଉ ବା ବିଭିନ୍ନ ଅନୁଷ୍ଠାନମାନଙ୍କର ପିଲାମାନେ ଆସି ଜିଲ୍ଲାପାଳଙ୍କ ସହିତ ତାଙ୍କ ବାସଭବନରେ ଆଜି ହୋଲିର ରଙ୍ଗ ଖେଳିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମିଠା ବଣ୍ଟନ କରିଛନ୍ତି। ତ ଆପଣ ଦେଖୁଥିବେ ସାର୍, ଯେଉଁ କୁନି କୁନି ପିଲାଙ୍କ ସହିତ ଆଜି ଆପଣ ହୋଲି ଖେଳିଲେ, ସାର୍ କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଏଇଟା ହୋଲି ତ ଆପଣ ଜାଣିଛନ୍ତି ଗଣପର୍ବ ଏବଂ ପୁରୀରେ ଏହାର ମାହାତ୍ମ୍ୟ ଅଲଗା। କାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହୋଲି ଖେଳ ହେଇଛି। ପିଲାମାନେ ଯେଉଁ ଗହଣରେ ଗୋଟେ ଅଦ୍ଭୁତ ପୂର୍ବ ଏଇଟା ଅନୁଭୂତି ନିଶ୍ଚିତ ଭାବରେ, ଏବଂ ମୁଁ ଆଶା କରିବି ସମସ୍ତଙ୍କ ପାଇଁ ହୋଲି ମଙ୍ଗଳମୟ ହେଉ, ସମସ୍ତେ ନିରାପଦ ହୋଲି ଖେଳନ୍ତୁ ଏବଂ ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ।
ନିହାତି ଭାବେ। ତ କେମିତି କହିବେ, ପିଲାମାନେ ପ୍ରତିବର୍ଷ ଆସନ୍ତି?
ବହୁତ ବହୁତ। ଆମେ ହେଉଛୁ କଣାସ ନୀଳାଚଳ ସେବା ପ୍ରତିଷ୍ଠାନରୁ ଆସିଛୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଚଳିତ ବର୍ଷ ଆସିଛୁ। ଆଉ ନୂଆ ଜିଲ୍ଲାପାଳ ମଧ୍ୟ ଆଜି ଆମ ସାଙ୍ଗରେ ଗହଣରେ ଅଛନ୍ତି, ଆଉ ପୂର୍ବତନ ହଁ ଆଉ ସମସ୍ତେ ଆମର ମିଡ଼ିଆ ଭାଇମାନେ ଅଛନ୍ତି। ଏମିତି ସବୁ ବର୍ଷ ଲାଗି ରହିଥିବ। ଜଗନ୍ନାଥର କୃପାରୁ ଆମେ ସମସ୍ତଙ୍କ ସାଥିରେ ସମସ୍ତଙ୍କର ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ଜଗନ୍ନାଥ କରନ୍ତୁ, ଏ ଦେଶର ଏ ରାଜ୍ୟର ସମସ୍ତଙ୍କର ମଙ୍ଗଳ।
ହୋଲି ରଙ୍ଗର ପର୍ବ। ହୋଲି ଭାରତ ବର୍ଷରେ ଏ ଉତ୍ସବ ଏକ ନିଆରା ଉତ୍ସବ, ଭାଇଚାରାର ପର୍ବ। ଆଉ ଧର୍ମ ସଂସ୍କୃତି ସମସ୍ତେ ଭୁଲି ଯାଇକରି ଗୋଟିଏ ରଙ୍ଗରେ ସମସ୍ତେ ରଙ୍ଗିତ ହେବା ପାଇଁ ଚାହାନ୍ତି। ସମସ୍ତେ ସମସ୍ତଙ୍କୁ ରଙ୍ଗ କରିକିରି ସମସ୍ତେ ଶୁଭ ମନାଇଥାନ୍ତି। ଏ ହେଲା ହୋଲି ପର୍ବର ମାହାତ୍ମ୍ୟ। ହୋଲି ପର୍ବ ପୁରୀ ସହରରେ ବିଶେଷ କରି ନିଆରା। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ ଅଫିସ ମାନେ ଘର ଭିତରେ। ଜିଲ୍ଲାପାଳ ବହୁତ ଭଦ୍ରଲୋକ, ଆଉ ସବୁ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ହୋଲି ମନାଉଛନ୍ତି। ଆଉ ହୋଲି ଆଜି ସବୁ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀ ପାଇଁ ହୋଲି ଏକ ସୁଖମୟ ହଉ।
ଯାଉ ଆଜି ଯେଉଁ ପବିତ୍ର ହୋଲି, ସେଥିପାଇଁ ସମସ୍ତେ ଆଜି ଆମେ ଜିଲ୍ଲାପାଳଙ୍କ ବାସଭବନରେ ରହିଛୁ ଯେ ଆଜି ଯେଉଁ ପବିତ୍ର ହୋଲିରେ ସମସ୍ତଙ୍କ ଆଶା କରିବୁ ସମସ୍ତଙ୍କ ପୁରୀବାସୀ, ଓଡ଼ିଶାବାସୀ ସମସ୍ତଙ୍କର ଜୀବନରେ ଯେମିତି ରଙ୍ଗର ପର୍ବ ଯେଉଁ ହୋଲି, ସମସ୍ତଙ୍କ ଶାନ୍ତି ମୈତ୍ରୀ ଆଣୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତ ଭିତରେ ଭାଇଚାରା ବୃଦ୍ଧି।
ସାରା ଭାରତବର୍ଷ, ସାରା ଓଡ଼ିଶା, ସାରା ପୁରୀ ସମସ୍ତେ ହୋଲିରେ ରଙ୍ଗେଇ ହେଉଛନ୍ତି। ଏଥିରୁ କିଭଳି ବା ଆମର ଶିଶୁଯତ୍ନ ଅନୁଷ୍ଠାନର ପିଲାମାନେ ବାହାରେ ରହିଥାନ୍ତେ, ତେଣୁ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସବୁ ପୁରୀ ଜିଲ୍ଲାର ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନର ପିଲାମାନେ ଆସିଛନ୍ତି। ଉତ୍କଳ ବାଳାଶ୍ରମ, ନୀଳାଚଳ ସେବା ପ୍ରତିଷ୍ଠାନ ପିଲାମାନେ ଆସି କଲେକ୍ଟର ସାର୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ADM, sub collector sir ସମସ୍ତଙ୍କ ସହିତ ମିଶି ପିଲାମାନେ ହୋଲି ଖେଳିଛନ୍ତି। ହୋଲିର ରଙ୍ଗରେ ସମସ୍ତଙ୍କୁ ରଙ୍ଗେଇ ହେଇଛନ୍ତି ଏବଂ ମିଠା ଖାଇ ସମସ୍ତେ ପରସ୍ପରକୁ କୋଳାକୃତ କରିଛନ୍ତି।
ସାର୍ଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ନୂଆ ସାର୍ ଆମର ପୁରୀ ଜିଲ୍ଲାର, ବହୁତ ଭଲ ଲାଗିଲା ହୋଲି ପର୍ବରେ ଆମ ତାଙ୍କ ସହିତ ମିଶିକି। ଆମର ନାଚ ଗୀତ ନେଇକି ଆମେ ଆସିଥିଲୁ ଏଠି। କଲେକ୍ଟରଙ୍କ ସହିତ ବହୁତ ମଜା କଲୁ, ହୋଲି ଖେଳିଲୁ ତାଙ୍କ ସହିତ, ବହୁତ ମଜା ଲାଗିଲା।
ଆମ ନୂଆ କଲେକ୍ଟର ସହ ମିଶି ବହୁତ ଭଲ ଲାଗିଲା। ଆଉ ଆମେ ଆମର ଗୋଟେ ଠାକୁରଙ୍କ ବେଶ ଧରିଥିବାରୁ ଆମକୁ ବହୁତ ଗର୍ବ ଲାଗୁଛି ବି, ଭଲ ଲାଗୁଛି।
ବିଭିନ୍ନ ଅନୁଷ୍ଠାନ ପିଲାମାନେ ଆସି ଏଠି ରଙ୍ଗର ରଙ୍ଗରେ ରଙ୍ଗାୟିତ ହେଉଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ହୋଲି ଖେଳୁଛନ୍ତି। ତେଣୁ ବିଶେଷ ଭାବରେ ଯଦି କହିବା, ପ୍ରତିବର୍ଷ ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ ଏବଂ ଜିଲ୍ଲାପାଳ ବାସଭବନରେ, ଏବଂ ଏଇଠାରେ ହିଁ ସେମାନେ ହୋଲି ଖେଳି ବେଶ ହୋଲି ଖେଳ ମଜା ନେଇଥାନ୍ତି।